ଓଡିଶାରେ ଦମ୍ ଦେଖାଇ ପାରିବ କି ଆପ୍? ବିଜେଡିର ବିକଳ୍ପ ଭାବରେ ଛିଡ଼ା ହେବ କି? ରାଜ୍ୟରେ ବିଜେପି ଓ କଂଗ୍ରେସକୁ ଦେବ ମାତ୍। ଏମିତି କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଆପ୍। ଓଡିଶାରେ 22 ବର୍ଷ ଧରି ଶାସନ କରୁଛି ବିଜେଡି। ବିକଳ୍ପ ଭାବରେ କେହି ଛିଡ଼ା ହୋଇପାରୁନାହାନ୍ତି। ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସକୁ ନିଜ କବଜାରେ ରଖି ରାଜ କରୁଛି ଦଳ। ଏଭଳି ସମୟରେ ଓଡିଶାରେ ବିକଳ୍ପ ସରକାର ଗଠନ କରିବାର ଏକ ବଡ଼ ସୁଯୋଗର ଗନ୍ଧ ବାରିଛି ଆମ ଆଦମି ପାର୍ଟି। ପ୍ରଥମେ ଦିଲ୍ଲୀ, ପରେ ପଞ୍ଜାବ ଦଖଲ କରିବା ପରେ ଦଳ ଏବେ ଗୁଜରାଟ, ହିମାଚଳ ପ୍ରଦେଶ ଉପରେ ଫୋକସ୍ କରୁଛି। ଏହାପରେ ହରିୟାଣା ଓ ଓଡ଼ିଶା ଭଳି କିଛି ରାଜ୍ୟ ରହିଛି, ଯେଉଁଠି ନିଜର କାୟା ବିସ୍ତାର କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ଓଡିଶାରେ ବିଜେଡି ସରକାରର ଲମ୍ବା ଶାସନ ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ବିକଳ୍ପ ସନ୍ଧାନରେ ଲୋକେ ରହିଛନ୍ତି, ହେଲେ ବିକଳ୍ପ ମିଳୁନଥିବାରୁ ବିଜେଡିକୁ ବାଛୁଛନ୍ତି। ଆଉ ଏହାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି ଆପ୍। ଏଥିଯୋଗୁଁ ମିଶନ ଓଡ଼ିଶା ଆରମ୍ଭ କରିଛି ଦଳ। ଦଳ ତରଫରୁ କୁହାଯାଇଛି ଯେ ଆପ୍ ବିଜେଡି ଓ ବିଜେପିର ବିକଳ୍ପ ହେବ।
ଓଡ଼ିଶାରେ ଯେଉଁଭଳି ଭାବରେ ଆମ ଆଦମୀ ପାର୍ଟି ପାଇଁ ସମର୍ଥନ ଆସିଛି ଏବଂ ଆମ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଆନ୍ଦୋଳନ ପ୍ରତି ସମର୍ଥନ ବଢ଼ିଛି, ସେ କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ବିକଳ୍ପ ରାଜନୀତିର ରଣନୀତି ପ୍ରସ୍ତୁତ କରିବା ପାଇଁ ଏବଂ ଅରବିନ୍ଦ କେଜରିୱାଲଙ୍କର ମେକ୍ ଇଣ୍ଡିଆ ନମ୍ବର ୱାନ୍ ମିଶନକୁ ଫୁଲଫିଲ୍ କରିବା ପାଇଁ ସମସ୍ତ କର୍ମୀ ଏକାଠି ହୋଇ ଗୋଟେ ରଣନୀତି ପ୍ରସ୍ତୁତ କରିଛୁ। ଏବଂ ଓଡ଼ିଶାରେ ଷ୍ଟେଟ୍ ଲେଭେଲଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ପ୍ରତ୍ୟେକ ସ୍ତରରେ ଆମ ଆଦମୀ ପାର୍ଟି ନିଜକୁ ପୂର୍ଣ୍ଣ ସଂଗଠିତ କରିବାକୁ ଯାଉଛି। ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ଓଡ଼ିଶାର ଯେଉଁ ପରିସ୍ଥିତି ଅଛି ତାକୁ ଡେଭଲପମେଣ୍ଟ କରିବା ପାଇଁ, ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ବିଜେଡିରେ ସମ୍ମିଳିତ ରାଜନୀତି ଚାଲିଛି ତା ବିରୁଦ୍ଧରେ ଗୋଟେ ବିକଳ୍ପ ଦେବା ପାଇଁ ମୁଁ ଭାବୁଛି ଏ ମିଟିଂ ବହୁତ ଇମ୍ପୋର୍ଟାଣ୍ଟ।
ଏହାରି ଭିତରେ ରବିବାର ଦଳର ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ ବସୁଛି। ଏଥିରେ ରାଜ୍ୟର ପ୍ରାୟ 1200 କର୍ମୀ ସାମିଲ ହେବେ। ବୈଠକରେ ଦିଲ୍ଲୀର ବିଧାୟକ ତଥା ଓଡ଼ିଶା ଇନଚାର୍ଜ ବୀରେନ୍ଦ୍ର ସିଂ କାଡିଆନ ଯୋଗଦେବେ। ସେ କର୍ମୀଙ୍କୁ ଦଳର ଆଗାମୀ ରଣନୀତି ସମ୍ପର୍କରେ ଉଦ୍ବୋଧନ ଦେବେ। ରାଜ୍ୟରେ ବନ୍ୟା ସ୍ଥିତି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଦଳ ତରଫରୁ ଜାରି ହୋଇଥିବା ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି, ଓଡିଶାରେ ଆପ୍ ସରକାର ଗଢ଼ିଲେ ମାଗଣା ବିଜୁଳି, ପାଣି, ସାର୍ବଜନୀନ ଶିକ୍ଷା, ସ୍ୱାସ୍ଥ୍ୟ ଓ ଯୁବକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେବ। ଦିଲ୍ଲୀ ଓ ପଞ୍ଜାବ ଭଳି ଏଠାରେ ବି ସମାନ ସୁବିଧା ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।